ବିଜେଡିକୁ ସାହା କୋମନାର ମନୋଜ ମିଶ୍ର। ଜୟଙ୍କ ଝଟକାରୁ ବର୍ତ୍ତିବାକୁ ନବୀନ ରଚିଲେ ପ୍ଲାନ୍। କାମ ଦେଉନି ନବୀନ ବ୍ରାଣ୍ଡ, ଏବେ ଗ୍ରାଉଣ୍ଡ ନେତା ହିଁ ଭରସା। ମିଳିଲାଣି ଗ୍ରୀନ୍ ସିଗ୍ନାଲ, ଆଜି ହେବ ଘୋଷଣା। ଆଉ କାମ ଦେଉନି ନବୀନ ବ୍ରାଣ୍ଡ। ଅମାନତ ବଞ୍ଚେଇବା ପାଇଁ ଏବେ ଗ୍ରାଉଣ୍ଡ ମୁହାଁ ବିଜେଡି ନେତା। ଦୀର୍ଘ ଦିନ ଧରି ନୂଆପଡ଼ାରେ ଡେରା ପକାଇଛନ୍ତି ମୁଣ୍ଡି, ଖୋଜୁଛନ୍ତି ଉଦ୍ଧାର ପାଇଁ ଗୋଟିଏ ବାଟ। କିଏ ହେବ ସେ ଚେହେରା, ଯିଏ ନିର୍ବାଚନ ନ ଜିତିଲେ ନାହିଁ କମ୍ ସେ କମ୍ ଦଳର ଇମେଜ ରକ୍ଷା କରିପାରିବ? ସେହି ବ୍ୟକ୍ତି ତଲାସରେ ଦଳ। ଶୁଣିବାକୁ ମିଳୁଛି, ସମ୍ଭାବ୍ୟ ପ୍ରାର୍ଥୀ ଦଳ ଛାଡ଼ିଲା ପରେ ଦସ୍ତଖତ ମୁଣ୍ଡିଙ୍କୁ କାଳେ ଲାଗିଛି ଶକ୍ତ ଧକ୍କା। ତେଣୁ କିଛି ବି କରି ଅମାନତ ରକ୍ଷା କରିବାକୁ ଲାଗି ପଡ଼ିଛନ୍ତି ସଭିଏଁ। ଅନୁକମ୍ପା ଭୋଟ ଗଲା ପରେ ଏବେ କାହା ବଳରେ ଦଳ ନିର୍ବାଚନ ତିଷ୍ଠି ପାରିବ, ସେହି ଫ୍ୟାକ୍ଟର ଖୋଜିବାରେ ସଭିଏଁ ବ୍ୟସ୍ତ। ଗ୍ରାଉଣ୍ଡ ରିପୋର୍ଟ କହୁଛି, ନୂଆପଡ଼ାରେ କାମ ଦେବନି ଅର୍ଥ ବଳ କି ବ୍ରାଣ୍ଡ ଇମେଜ। ତେଣୁ ଗ୍ରାଉଣ୍ଡ ମୁହାଁ ହୋଇଛନ୍ତି ନେତା। ମାଷ୍ଟର ପ୍ଲାନ୍ ରଚି ଗେମ୍ ପାଲଟିବାକୁ ନବୀନଙ୍କ କସରତ। ଆଣିଲେ ଭୋଟ ବିଭାଜନ ପ୍ଲାନ୍। ହେଲେ ମୋହରା ସାଜିବାକୁ ରାଜି ହେଉନାହାନ୍ତି ପ୍ରାର୍ଥୀ। ହାର ଡରରେ କାଳେ ନୂଆପଡ଼ାରେ ବିଜେଡି ଟିକେଟ୍ ନେବାକୁ କେହି ରାଜି ହେଉନାହାନ୍ତି। ତେଣୁ କିଛି ଯୋଜନା କରି ପ୍ରାର୍ଥୀଙ୍କୁ ରାଜି କରାଇବାକୁ ନବୀନ ଆଣିଛନ୍ତି ଷ୍ଟ୍ରାଟେଜି। ବିକଳ୍ପ ଧାଡ଼ିରେ ନୂଆପଡ଼ା ବିଜେଡିର ତିନି ନେତା ମନୋଜ ମିଶ୍ର, ତାରେଶ୍ୱରୀ ସାହୁ ଓ ରାଜେଶ ନିଗମ ରହିଥିବା କୁହାଯାଉଥିବା ବେଳେ ମନୋଜଙ୍କ ନାଁରେ ବସିଛି ମୋହର, ଏଭଳି ଶୁଣିବାକୁ ମିଳୁଛି। ୟା ପଛରେ ବି ସୁପ୍ରିମୋଙ୍କ ରହିଛି ନୂଆ ଷ୍ଟ୍ରାଟେଜି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ଦୁଇଟି ବ୍ଲକକୁ ନେଇ ଗଠିତ, କୋମନା ଓ ଖରିଆର ରୋଡ। ଏହି ବ୍ଲକ ଭିତରେ ବିଭାଜନ ଫଣ୍ଡା ଆପଣାଇବାକୁ ପ୍ଲାନ୍ କରିଛନ୍ତି ନବୀନ। ଉଭୟ ବିଜେଡି ଓ କଂଗ୍ରେସ କ୍ରମେ ଖରିଆର ରୋଡ ଓ ନୂଆପଡ଼ାରୁ ପ୍ରାର୍ଥୀ ଦେଇଥିବା ବେଳେ କୋମନା ସାଜିଛି ବିଜେଡିର ଟାର୍ଗେଟ। ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ମନୋଜ ମିଶ୍ର ହେଉଛନ୍ତି କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ। କୋମନାରେ ତାଙ୍କର ବେଶ ଦବଦବା ମଧ୍ୟ ରହିଛି। ତେଣୁ ତାଙ୍କୁ ପ୍ରାର୍ଥୀ କଲେ କୋମନାବାସୀଙ୍କ ସମର୍ଥନ ପାଇ ଅମାନତ ବଞ୍ଚେଇବାକୁ ଆଶା ରଖିଛି ବିଜେଡି। ଏପଟେ କିନ୍ତୁ ବିଜେଡି ପ୍ଲାନକୁ ଚେକ୍ ଦେବାକୁ ପ୍ରସ୍ତୁତ ରହିଛି ବିଜେପି। ସମ୍ଭାବ୍ୟ ପ୍ରାର୍ଥୀ ଜୟ ଢୋଲକିଆ ଖରିଆର ରୋଡରୁ ହେଲେ ବି ବସନ୍ତ ପଣ୍ଡାଙ୍କ ଭଳି ବିଜେପିର ସବୁ ଆଗଧାଡ଼ିର ନେତା କୋମନା ବ୍ଲକର। ତେଣୁ ସେମାନଙ୍କ ଚେହେରା କୋମନାବାସୀଙ୍କ ସମର୍ଥନ ଜୁଟେଇବା ପାଇଁ ଯଥେଷ୍ଟ ବୋଲି କହିଛି ବିଜେପି। ନାମାଙ୍କନ ପତ୍ର ଦାଖଲ ପାଇଁ ଥିବା 7 ଦିନରୁ ଦିନେ ସରିଥିବା ବେଳେ ଆଜି ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି ସୂଚନା ମିଳୁଛି। ଆକଳନ ଠିକ୍ଠାକ୍ ଚାଲିଲେ କୋମନା ବ୍ଲକ ଉଭୟ ବିଜେଡି ଓ ବିଜେପି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି ଆରମ୍ଭ ହୋଇଛି ଆଲୋଚନା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921